ନମସ୍କାର, ଜନତା ଟି ସ୍ୱାଗତ। ଜାଲ ନୋଟ କାରବାର ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଟିକିରି ଥାନା ଅନ୍ତର୍ଗତ ହରିଜନ ସାହିର ଦେବଜହନ ନାୟକ। ତାଠାରୁ ପୋଲିସ 115ଟି ଜାଲ 2000 ଟଙ୍କା ନୋଟ ଜବତ କରିଛି। ଦୀର୍ଘଦିନ ହେବ ଦେବଜହନ ଜାଲ ନୋଟ ନିଜ ପାଖରେ ରଖି ବିଭିନ୍ନ ହାଟ ବଜାରରେ ଛାଡ଼ୁଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଦେବଜହନ ଘରେ ଚଢ଼ାଉ କରି 2,30,000 ଟଙ୍କାର ଜାଲ ନୋଟ ଜବତ କରିଛି। ଏହି ଜାଲ ନୋଟ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତା ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ ଆଜି କରାଯାଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗତକାଲି ଟିକିରି ଥାନାରେ IIC ଗୋଟେ ଖବର ପାଇଲେ ଦ୍ୟାଟ୍ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ fake currency, FACN, fake Indian currency ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇକି 115ଟା 2000 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଜ୍ଡ ଧରା ପଡ଼ିଛି। ଆକ୍ୟୁଜ୍ଡର ନାଁ ଅଛି ଯୋଗେନ୍ଦ୍ର ଆଲିଆସ୍ ଦେବ ଜୋହନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି।
ଟୋଟାଲ କେତେ ପଇସା?
115 ଡିନୋମିନେସନ୍, ସୋ 2,30,000।